ସାଇଜ ହେଇକି ବାହାରି ପଡ଼ିଲେ। ଯଜ୍ଞକୁ ପାଣି ଆଣିବାକୁ ଯାଉଛନ୍ତି, କେମିତି ସାଇଜ ହେଇକି ଦେଖୁନୁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଜୁନ୍ 2 ତାରିଖ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ବଢ଼ିଆ ଦିନ। ତ ଆମ ଗାଁରେ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ତ ଆଜିର ଯଜ୍ଞର ହେଉଛି ଆଜି ସେକେଣ୍ଡ ଡେ। କାଲି ଫାର୍ଷ୍ଟ ଡେ ଥିଲା, ଅଙ୍କୁରାରୋପଣ ଥିଲା। ତ ସେଦିନ ବେଶୀ କିଛି ନାହିଁ, ଠାକୁରଙ୍କ ପାଖରେ ଯାହା ପୂଜାପୂଜି ହେଇଥିବ ଆଉ ଅଙ୍କୁରାରୋପଣ, ବ୍ରାହ୍ମଣ ବରଣ ଏମିତି ସବୁ ହେଇଥିଲା। ଆଉ ଆଜି ହେଉଛି ଜଳଯାତ୍ରା। ମାନେ ଯାଉଛନ୍ତି ଏଠି ଆମ ଗାଁ ପାଖରେ ଗୋଟେ ନଦୀ ଅଛି, ନଦୀରୁ ସମସ୍ତେ କୁମ୍ଭ ନେଇକି ଆସିବେ ଆଉ ଆଣିକି ଯଜ୍ଞ ଯେଉଁ ସ୍ଥାନରେ ହେବ ମନ୍ଦିର ପାଖରେ ସେଠି ନେଇକି ରଖିବେ। ତ ଖରା ପ୍ରବଳ ହେଉଛି। ତ ଯେଉଁ କୁମ୍ଭ ନେବା ପାଇଁ 108ଟା କୁମ୍ଭ ଅଛି, ତ ସେଇଥିପାଇଁ 108 ଟିକଟ ହେଇଛି। ସେଇ ଟିକେଟ୍ ହିସାବରେ ସବୁ ଲୋକମାନେ ଯିବେ। ଆଉ ସ୍ତ୍ରୀ ଲୋକମାନେ ଗାଁର ସମସ୍ତେ କୁମ୍ଭ ନେବା ପାଇଁ ବହୁତ ଇଚ୍ଛୁକ। ତ ସେଥିପାଇଁ ସମସ୍ତେ ଯିଏ ଯାହାର ରେଡ଼ି ହେଇକି ଗଲେଣି। ଗାଁ ଲୋକମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆହେଉଛି, ତାପରେ ବାହାର ଲୋକ। ତ ମୋ ବୋଉ ରେଡ଼ି ହେଇଛି ଯିବା ପାଇଁ, ଆଉ ମୋ ବଡ଼ ମା ବି ରେଡ଼ି ହେଇଛନ୍ତି କୁମ୍ଭ ନେଇକି ଆସିବେ ବୋଲି। ତ ଚାଲନ୍ତୁ ଦେଖିବେ, ସେମାନେ ରେଡ଼ି ହେଇକି ବାହାରିଲେଣି। ଆଉ ଦେଖିବା ଆଜି ଜଳଯାତ୍ରା କେମିତି ହେଉଛି। ମୁଁ ଯାଉନି ନଦୀ ପାଖକୁ ଦେଖିବା ପାଇଁ, ମୁଁ ରହିବି ଏଠି, କାହିଁକିନା ଘରକୁ ଯେତେବେଳେ ଦୁଆର ପଟ ଦେଇକି ଠାକୁର ଯିବେ, ସବୁ ଜଳଯାତ୍ରାରେ ସବୁ ଲୋକମାନେ ଯିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ଦୁଆର ମୁହଁରେ ଟିକେ କଳସୀ ରଖିବାକୁ ପଡ଼ିବ, ଦୀପଟେ ଜଳାଇବାକୁ ପଡ଼ିବ। ତ ତାଙ୍କର ସ୍ୱାଗତ ପାଇଁ ତ ମୁଁ ଘରେ ରହିବି। ଯେହେତୁ ଟିକେଟ୍ ଯେଉଁ ଅଛି ଗୋଟେ ସୀମିତ ପରିମାଣର ଟିକେଟ୍ ଅଛି, ତ ସେଇଥିପାଇଁ ସମସ୍ତଙ୍କ କୁମ୍ଭ ଯାତ୍ରା ସମସ୍ତେ କରିପାରୁନାହାନ୍ତି, 108 ଜଣ କେବଳ କରିପାରିବେ। ତ ସମସ୍ତେ ଯାଇଛନ୍ତି, ତ ଦେଖିବା ସେମାନେ କେମିତି କୁମ୍ଭ ଯାତ୍ରା କରୁଛନ୍ତି। ତ ଚାଲନ୍ତୁ, ମା ଆଉ ବୋଉ ଏବେ ରେଡ଼ି ହେଇଛନ୍ତି ଯିବା ପାଇଁ, ଦେଖେଇବି ସେମାନେ ପାଣି ନେଇକି ଆସିଲା ବେଳେ ପୁଣି ଦେଖିବା। ତ ଚାଲନ୍ତୁ ଦେଖିବା। ଇସ୍, ବାହୁରୁ ରହଲ, ମୁଦି ଫୁଦି କ'ଣ କ'ଣ ଲଗେଇ ପକେଇବ ଟିକେ। ପିନ୍ଧୁନୁ, ଥୋଇ ଭରା କ'ଣ କରିବୁ କି? ମା ଲଗେଇକି ଆଇନି ଦେଖୁନୁ, ମୁଦି କିଣିନି ମା ନାଗୁଛି। ହଁ ଲୋ ଝିଅ, ସିଏ ହେଲେ ଗୋଟେ ଲଗେଇଛି। ସବୁ ଲଗା ପିନ୍ଧା ଖାଲି ରଖନ୍ତିନି। ମୁଁ ଆମର ଦିନ
ସୁନା ମୁଦି ତୁ ତ ଲଗଉନୁ, କାନ ନାହିଁ ନା କେନ।
ହେ କ'ଣ କରିବୁ? ମୁଁ କ'ଣ ଏମିତିରେ ଭଲ ଦେଖାଯାଉନି? ଖାଲି ଲଗେଇଲେ ଭଲ ଦିଶୁବି। ବୋଉ ଫୋନ୍ ନେଇଥା, ଆଉ ଫୋନ୍ଟା ଘରେ ଥିବ, କିଏ ଫୋନ୍ କଲେ ନାଇଁ। ବୋ ତୁ ବାଉଳି ହଉନା। ବଢ଼ିଆ ସୁନ୍ଦର ଦେଖାଯାଉଛି ମୋ ବୋଉ। ପଛପଟେ ଦେଖ, ପଛପଟଟା ଦେଖେଇବ କି ଲଗେଇଛୁ ଗୋଟେ ଗଭାରେ। ଜୁଆଇଁ ଦେଖନ୍ତୁ, ଜୁଆଇଁ ଦେଖିଲେ ମାରା ହେଇଗଲା ନା କ'ଣ? ଆଉ ଟୁଆଲ ନେଲନି ମୁଣ୍ଡରେ ଥୋଇବାକୁ? ହେ ଦିଟା ଚପଲ ନବନି? ହଁ, ଖାଇବୁ। ଆମେ ଯିବାନି, ଆମେ ନାଚ ଦେଖିବାକୁ କାଲି ଯିବା। ନା, ଆମେ ଯିବାନି ଆଜି। ହିଆଡ଼େ ଆଉ କୁଆଡ଼େ ଯାଉଥିଲୁ? ସବୁ ଝୋଟି ଦିଆହେଇଛି, ମହାପ୍ରଭୁ ରଖା ହବ ବୋଲି ସମସ୍ତଙ୍କର ଦୁଆର। ହଁ, ମନ୍ଦିରକୁ ଏବେ ଯିବନି, କାଲି ଯିବ। ହଁ। ହଁ, ଯୋଉ ପଟେ ହେଲେ ରଖିଦେ, ମୁଁ ତ ଜାଣୁନି, ମୁଁ ତାକୁ ସାଲବାଲ ଥୋଇଦେବ ଯୋଉ ପଟେ ହେଲେ, ଏତେ ଧନ୍ଦା କର। ତ ଟାଇମ୍ 11:30 ହେଲାଣି, ଏତେ ଖରାରେ ବାହାରିଲି ନାଇଁ, ମେଘୁଆ ମେଘୁଆ ଟିକେ କଲା ଟିକେ, ଯା ହଉ ହଉ କରୁ। ଆସିଲେଣି ହେରି ଠାକୁର, ସବୁ ପାଣି ଧରିକି ଆସିଲେଣି। ତ ଏଠି କୁମ୍ଭ ବଢ଼ା ହେଇଯାଇଛି, ଦେଖିବା। ଏଠି କୁମ୍ଭ ଆମର ଭାଡ଼ି ଦେଇଛୁ। ଦୀପ ଲଗେଇଦେ, ଦୀପ ଲଗେଇଦେ। ଇଆଡ଼େ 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 ଆସ, ସବୁ ସାଇଜ ହେଇକି ଠିଆ ହୁଅ।
ପଡ଼ିଯାଉଛି ଆଡ଼େ। ମେଘ ହେଲେ ଟିକେ ହବାକୁ ନାହିଁ। ପଡ଼ିବ ରେ, ପଡ଼ିବ ରେ, ପଡ଼ିବ। ଯିବ ଆଚ୍ଛା, ମା ସାଙ୍ଗରେ, ମା ସାଙ୍ଗରେ। ଚପଲ ନାଇଁ ନା। କୃଷ୍ଣା ନାଇଁ, କୃଷ୍ଣା ନାଇଁ, କୃଷ୍ଣା ରହ। ନାଇଁ ନାଇଁ ଧନ, ଯା। ନାଇଁ, ଏତେ ଖରା ହଉଛି, ଜାନି। ମେଘୁଆ ହବାକୁ ନାହିଁ, କିଛି ନାହିଁ ହେଲେ ଟିକେ। କେତେ ଯାକ ଲୋକ ଯେ। ସେତେବେଳୁ କ'ଣ ଏତେ ଜଣା ପଡୁଛି କି? ଏତେ କେତେ ଲାଗ ଲୋକ ଯାଉଛନ୍ତି ଦେଖୁନ। ଖରା ପ୍ରବଳ, ଯେମିତି ଲାଗୁଛି ଖରାକୁ ବାହାରିଲେ ମୁହଁ ଜଳିଯିବ। ଏ ଖରାରେ ପୁରା ସମସ୍ତେ କଳସ ନେଇକି କେମିତି ଯାଉଥିଲେ। ଏବେ ସମସ୍ତେ ଗଲେଣି, ଠାକୁରଙ୍କ ପାଖରେ କଳସ ରଖିବେ, ତାପରେ ସେଇଠି ତାଙ୍କ ପାଇଁ ଯାହା ହେଇଥିବ ପଣା ପାଣି କି ଖାଇବା ଯାହା ହେଇଥିବ ସେମାନେ ଖାଇବେ। ସକାଳୁ ସମସ୍ତେ ଉପବାସରେ ଅଛନ୍ତି। ତ ସେଇଟା ସେମାନେ ଗଲେଣି ମନ୍ଦିରକୁ। ତ ଯିବା ଆମେ ଦେଖିବା ଆଉ କ'ଣ ହେଉଛି। ଆଉ ମୁଁ ଯେଉଁ ରଖିଥିଲି କଳସ ଦୀପ, ସେଗୁଡ଼ାକ ସବୁ ଘରକୁ ନେଇକି ଆସିଲିଣି ହେରି। ଦୀପଟା ପୁରା ତାତି ଯାଇଛି ଜଳିକି, ତାକୁ ସବୁ ରଖିବା। ଟାଇମ୍ 12ଟା 15 ହେଲାଣି, ଏବେ ମୁଁ ଲଞ୍ଚ କରୁଛି। ଆଜି ଜଳଯାତ୍ରା ଥିଲା ବୋଲି ସେଥିପାଇଁ ସକାଳୁ ମୁଁ ବି ବ୍ରେକଫାଷ୍ଟ କରିନଥିଲି, ସିଧା ଲଞ୍ଚ କରୁଛି। ବାପା ବୋଉ ସବୁ ମନ୍ଦିରରେ, ଭାଇ ବି ମନ୍ଦିରରେ, ବଡ଼ ଭାଇ ଆସିଛି। ଆଉ କୃଷ୍ଣା ଲଞ୍ଚ କରିସାରିଲାଣି। ତ ଚାଲନ୍ତୁ ଲଞ୍ଚ କରିବା। ହଁ, ଖାଉଛି ପରା। ନାଇଁ, କ'ଣ ହେଲା କି? ବନ୍ଦ କରେ। ପିଲାମାନେ ଖେଳୁଛନ୍ତି ସବୁ ରୁମ୍ରେ। ତ ଭାତ, ଡାଲି ଆଉ ତରକାରୀ ଖାଇବା ଚାଲନ୍ତୁ। ଏକା ଏକା ଆଜି ଖାଇବାକୁ ପଡ଼ୁଛି। କ'ଣ ହେଲା ରେ? କୃଷ୍ଣା ଆସିଛି ଆଉ ତା ସାଙ୍ଗରେ ମୋର ସବୁ ଯେଉଁ ଦଦା ବଡ଼ବାପା ସବୁ ଅଛନ୍ତି, କଜନ ବ୍ରଦର୍ସ, ତାଙ୍କର ପିଲାମାନେ ସମସ୍ତେ ଆସିଛନ୍ତି ହେରି। ତ ଖେଳିବାରେ ସବୁ ଲାଗିଛନ୍ତି। ଝଗଡ଼ା ଲାଗନି, ଆରାମସେ ଖେଳ। ଯଜ୍ଞ ଦେଖିବାକୁ ଆମେ ସବୁ ଯାଉଛୁ। କହିଦଉନୁ ତୋ ନାଁ। କହୁନୁ ରେ। ଥାଉ ଥାଉ ଥାଉ, ଏମିତି ହୁଅନି। ହଁ, ଯିବା ଯିବା। ତ ଖାଇବନି କି? ହଁ, ଆସିଛି 5-6 ଦିନ ହେଲାଣି। ଆସିନି ଖାଇବାକୁ। ଖାଇ ଗହଳିରେ ଦେଖିକି ସେ ଖାଲି ବାଉଳି ହଉଛି, ଭୋଜି ଏରାକ ଏମିତି ଜାଣୁଛି। କୃଷ୍ଣା ପୁରା ଶେଷ କରିଦେଇଛି ତା ଖଲି। ଆଉ ନା ରେ ବାବା, ଆଁ ଭଲ ଲାଗିଲା? ଆଉ ଖାଇବୁ କି?